ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଏକ ମହାଶୟଙ୍କର ପ୍ରଶ୍ନକୁ ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଅଛି। ସେଥିପାଇଁ ସେ ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ମୁଁ ସମସ୍ତ ମୋର ନମସ୍କାର ବା ପ୍ରେଜ୍ ଲର୍ଡ ଜଣାଇ। ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ସେଇ ମହାଶୟଙ୍କର ପ୍ରଶ୍ନର ଉତ୍ତର ଆମେ ଦେବା। ସେ ମହାଶୟ ପଚାରିଛନ୍ତି ଯେ କୌଣସି ବ୍ୟକ୍ତି ବାଇବଲ ବିଷୟ ନେଇକି ପ୍ରଶ୍ନ ପଚାରି ପାରିବ ନାହିଁ ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇକି କୌଣସି ବ୍ୟକ୍ତି ପ୍ରଶ୍ନ ପଚାରି ପାରିବ ନାହିଁ।
ବାଇବଲ ଉପରେ, ଯୀଶୁଖ୍ରୀଷ୍ଟଙ୍କ ଉପରେ କିଛି ପ୍ରଶ୍ନ କରିପାରିବେ। କିନ୍ତୁ ଆଜି ଆମେ କମେଣ୍ଟରେ ଦେଖୁଛୁ, ଅନେକ ଭାଇମାନେ ଅଛନ୍ତି, ସେମାନଙ୍କର ମତ ହିଁ ଏମିତି ଯେ ତମେ ଯୀଶୁଖ୍ରୀଷ୍ଟଙ୍କ ଉପରେ କୌଣସି ପ୍ରଶ୍ନ କରିପାରିବ ନାହିଁ।
ଆଉ ସେଇ ବ୍ୟକ୍ତିଙ୍କୁ ଏବଂ ସର୍ବସାଧାରଣଙ୍କୁ ମୁଁ ଏଇ କଥା କହିବାକୁ ଚାହେଁ ଯେ ଯେକୌଣସି ବ୍ୟକ୍ତି ଷ୍ଟୁଡେଣ୍ଟ ହେଇନାହିଁ, ସେ କୌଣସି ପ୍ରକାରେ ପ୍ରଶ୍ନ ପଚାରି ପାରିବ ନାହିଁ। ପ୍ରଥମେ ଷ୍ଟୁଡେଣ୍ଟ ହେବା ଦରକାର, ଅର୍ଥାତ୍ ସେହି ଦୀକ୍ଷା ନେବାକୁ ଦରକାର। ଯେକୌଣସି ଧର୍ମ, ପ୍ରଥମେ ସେଇ ଧର୍ମର ଦୀକ୍ଷା ନେଲା ପରେ ସେ ତାହାଙ୍କର ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଯାକ ଅଛି, ସେ ପ୍ରଶ୍ନ ଯାକ ସେ ପଚାରିଲେ ତାହାଙ୍କର ଯେଉଁମାନେ ପୁରୋହିତ ଅଛନ୍ତି ବା ଗୁରୁ ଅଛନ୍ତି କିମ୍ବା ଯିଏ ଯେଉଁ ବ୍ୟକ୍ତି ତାହାକୁ ଦୀକ୍ଷା ଦେଇଅଛି, ସେ ପାରୁ ପର୍ଯ୍ୟନ୍ତ ତାହାକୁ ତାହାର ଉତ୍ତର ରଖିବ। କିନ୍ତୁ ଯେଉଁ ବ୍ୟକ୍ତି ଆଉ ଯେକୌଣସି ଧର୍ମର ଦୀକ୍ଷା ନେଇନାହିଁ, ସେ ଅନ୍ୟ ଧର୍ମର ଲୋକମାନଙ୍କୁ ଅନ୍ୟ ମାନେ ପ୍ରଶ୍ନ ପଚାରି ପାରିବ ନାହିଁ। ପ୍ରଥମେ ସେ ପ୍ରଶ୍ନ ପଚାରିବା ପାଇଁ ହେଲେ ସେ ତାହାଙ୍କ ଶିଷ୍ୟ ହେବା ଦରକାର। ଶିଷ୍ୟ କେବଳ ଗୁରୁଙ୍କୁ ପ୍ରଶ୍ନ ପଚାରିପାରେ, କିନ୍ତୁ ଆଉ ଅନ୍ୟ ଲୋକ ସେ ପଚାରିବ, ସେ ହେଉଛି କ'ଣ ପାଗଳ, ଯିଏକି ତାର ମୁଣ୍ଡ କାମ କରୁନଥିବ, ମାନେ ସେ ମଣିଷ ନୁହେଁ। ଧର୍ମ ଗୋଟେ ସାଧାରଣ ଜିନିଷ ନୁହେଁ। ଧର୍ମ ଗୋଟେ ହେଉଛି ଚଳଣିର ମତ। ମାନେ ମହାତ୍ମା ଗାନ୍ଧୀ ଗୋଟେ ଜିନିଷ କହିଲେ, ଧର୍ମ ବିହୁନେ ରାଜନୀତି ନୁହେଁ ରାଜନୀତି ବୋଲି ଯେମିତି କହିଲେ, ସେ ରାଜନୀତିରେ ବି ଧର୍ମ ଅଛି, ପାଣିର ଧର୍ମ ଅଛି, ଅଗ୍ନିର ଧର୍ମ ଅଛି ଏବଂ ପ୍ରତ୍ୟେକ ଜିନିଷର ଧର୍ମ ଅଛି, ପବନର ବି ଧର୍ମ ଅଛି ଏବଂ ପ୍ରତ୍ୟେକ ଜଳ, ବାୟୁ, ସ୍ଥଳ ସବୁର ଧର୍ମ ଅଛି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯଦି ଜଳ ମାନେ କମ୍ ହେଲେ ସୃଷ୍ଟିକୁ ନଷ୍ଟ କରିଦେବ ଏବଂ ଜଳ ଅଧିକ ହେଲେ ସୃଷ୍ଟିକୁ ନଷ୍ଟ କରିଦେବ ଏବଂ ନିଆଁ ଯଦି ଅଧିକ ଜଳିବ ତାହେଲେ ନଷ୍ଟ କରିଦେବ, କମ୍ ଜଳିବ ତାହେଲେ କିଛି କାମ କରିବ ନାହିଁ। ଏବେ ଯଦି ଦୀପ ଲଗାଇକି ଦୀପରେ ଯଦି ଭାତ ରୋଷେଇ କଲେ ରୋଷେଇ ହେବ ନାହିଁ। ଭାତ ପାଇଁ ଯେତିକି ନିଆଁ ଦରକାର ଅଛି, ସେତିକି ହିଁ ଦରକାର କରାହେବ। ପବନ ମଧ୍ୟ ଅଧିକ ମାତ୍ରାରେ ବହିବ, ତାହେଲେ ସେଇଟା କ'ଣ କରିବ? ସବୁ ନଷ୍ଟ କରିଦେବ। ସେଥିପାଇଁ ପ୍ରତ୍ୟେକ ଜିନିଷର ଅଛି, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ମାନେ ଧର୍ମ ଅଛି। ଯିଏ ଯେଉଁ ଧର୍ମକୁ ମାନୁଛି, ପାଳନ କରୁଛି ଏବଂ ସେ କେମିତି କ'ଣ କରି କରୁଛି, ତାହାକୁ ଆଉ ଛୋଟ ମୋଟ କାଁ ବା ପ୍ରଶ୍ନ ପାଇକି ଆପଣ ସେ ତାକୁ ବିକୃତି କରନ୍ତୁ ନାହିଁ। ସିଧା ମୋର କହିବାର ଅଛି ଯେ ଏଇ ମହାଶୟ ଯେଉଁଟା କହୁଛନ୍ତି ଯେ ଆମେ ଯୀଶୁଙ୍କ ବିଷୟ ନେଇକି କୌଣସି ପ୍ରଶ୍ନ ପଚାରି ପାରିବା ନାହିଁ କିମ୍ବା ଧର୍ମ ବା ବାଇବେଲ ବିଷୟ ଆମେ କୌଣସି ପ୍ରଶ୍ନ ପଚାରି ପାରିବା ନାହିଁ। ଯେହେତୁ ମୁଁ ସେଇ ବ୍ୟକ୍ତିଙ୍କୁ ନୁହେଁ ଯେ ସାରା ଯେଉଁମାନେ ଶ୍ରବଣ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୁଁ କହୁଛି ଯେ ଯେକୌଣସି ଧର୍ମ ବିଷୟ ଆପଣ ଅନ୍ୟମାନଙ୍କୁ ବାଟରେ ଘାଟରେ ଏବଂ ଯେକୌଣସି ସ୍ଥାନରେ ଆପଣ ପଚାରି ପାରିବେ ନାହିଁ। ଏବଂ ଆପଣ ଯଦି ପ୍ରଥମେ କେବଳ ଶ୍ରବଣକାରୀ ହୁଅନ୍ତୁ, ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। ଯଦି ଆପଣ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆପଣ ସେଇ ମାନେ ଧର୍ମ ବିଷୟ ନେଇକି ଆଗକୁ ଆପଣ ପଚାରି ପାରିବେ। ଯଦି ଆପଣ ବିଶ୍ୱାସ ହେବା ପାଇଁ ଯାଉନାହାନ୍ତି, ତାହେଲେ କୌଣସି ପ୍ରକାରେ କୌଣସି ଧର୍ମ ବିଷୟ ଆପଣ କୌଣସି ଲୋକକୁ ଆପଣ ପଚାରନ୍ତୁ ନାହିଁ। ଯେକୌଣସି ଧର୍ମବାଲାକୁ ଆପଣ ପଚାରନ୍ତୁ ନାହିଁ। ଯଦି ଆପଣ ବିଶ୍ୱାସୀ ହେବି ବୋଲି ଭାବୁଛନ୍ତି କିମ୍ବା ନହେଲେ ସେଇ ଧର୍ମ ବିଷୟ ଜାଣିବାକୁ ଚାହୁଁଛନ୍ତି, ସାମ୍ନାସାମ୍ନି ପଚାରନ୍ତୁ। ଆଉ ମନ ଇଚ୍ଛା ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ବନେଇକି ଆପଣ ଲୋକମାନଙ୍କୁ ପଚାରନ୍ତୁ ନାହିଁ। ଯେହେତୁ ଧର୍ମ ଗୋଟେ ଛୋଟ ଜିନିଷ ନୁହେଁ। ଆଉ ଯିଏ ଯେଉଁ ଧର୍ମକୁ ଶ୍ରବଣ କଲା, ବିଶ୍ୱାସ କଲା ଏବଂ ସେ ଧର୍ମର ମାନେ ଲେଖା ଅନୁସାରେ ସେ ଅନୁସରଣ କରୁଥିବା କରିକି ଯାଉଅଛି, ତାହାକୁ ସେ ଅନୁସାରେ ଯିବା ପାଇଁ ଦିଅନ୍ତୁ। ଯେହେତୁ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କି ଯିଏ ଯେଉଁ ଧର୍ମକୁ ପାଳନ କରେ ବା ସେବା କରିପାରିବ, ତାର ପୂର୍ଣ୍ଣ ଅଧିକାର ଅଛି। ସେଥିପାଇଁ ଅଧିକାର ନଥିଲେ ମଧ୍ୟ ଆମେ ଯେକୌଣସି ଲୋକକୁ ଆମେ ବାଧାର କାରଣ ହେବାର ଆମର ଅଧିକାର ନାହିଁ। ଆମେ ଆମ ନିଜ ନିଜ ଲୋକମାନେ ସବୁବେଳେ କହୁଛନ୍ତି ଯେ ସମସ୍ତେ ହିନ୍ଦୁ ଧର୍ମରେ ଥିଲେ, କିଏ କୌଣସି ଲୋକ ହିନ୍ଦୁ ଧର୍ମରେ ନଥିଲେ। 90 ଭାଗ ଲୋକ ହେଉଛନ୍ତି ହିନ୍ଦୁ ଧର୍ମବାଲା ନୁହନ୍ତି, 10 ଭାଗ ହେଉଛନ୍ତି ସନାତନ ଧର୍ମ ବା ହିନ୍ଦୁ ଧର୍ମ ବାଲା, ମାନେ 10 ଭାଗ। ଆମେ 90 ଭାଗ ହେଉଛୁ ଯେ ନିଜ ନିଜର ବ୍ୟକ୍ତିଗତ ଧର୍ମ ଚଳନୀର ମତ ନେଇକି ସେମାନେ ପୂଜା ପାଠ କରିକି ଆସୁଛନ୍ତି, ଆସିଛନ୍ତି, ଆସିବା ଆସି ଚାଲିଛନ୍ତି। ସେଥିପାଇଁ ଆଉ ଏଇ କଥା ଯାକ ଭିନ୍ନ ଭିନ୍ନ ମତ। ଆଉ ମୁଁ ଜାଣିଛି ଯେ ସୁବ୍ରତ ମନ ଇଚ୍ଛା ପ୍ରଶ୍ନ ଯାକ ପଚାରେ। ଗତ ଦିନ ମାନଙ୍କର ଦେଖୁଥିଲି ଯେ ଯେଉଁଟାକି ଆମର ଯେଉଁ ସମାଧି ବିଷୟ ନେଇକି କହୁଥିଲେ, ସମାଧି ବିଷୟ ନେଇକି କହୁଥିଲେ ଆମ, ତାପରେ ସେ ନିଜେ ହିଁ କହୁଛନ୍ତି ଆମ ଗାଁରେ ଲୋକମାନେ ମାନେ କେତେ ମାନେ ମଧ୍ୟ କେତେ ଜଣ ମାନେ ସେ ଗାତ ଖୋଲିକି ସମାଧି କରୁଛନ୍ତି ବୋଲି କହୁଥିଲେ। ସେମିତି ମାନେ ଯିଏ ଯେମିତି ଅଛନ୍ତି, ଯିଏ ଯେମିତି ଚାଲିଛି, ଆଉ ଏରିଆର ମାନେ 16 କିଲୋମିଟର, 15 କିଲୋମିଟର, 15 କିଲୋମିଟର ଗଲେ ଯେମିତି ଭାଷା ପରିବର୍ତ୍ତନ ହୁଏ, ଠିକ୍ ସେମିତି ସବୁ ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ଅଛି। ସେଥିପାଇଁ ଆଉ ମୁଁ ଏ ଧର୍ମ ବିଷୟ ନେଇକି ଚର୍ଚ୍ଚା କରୁଥିବା ପ୍ରତ୍ୟେକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଆଉ ଭଉଣୀମାନଙ୍କୁ ଏବଂ ଶିକ୍ଷକମାନଙ୍କୁ, ସବୁ ଲୋକ କହୁଛି ଯେ ନିଜେ ନିଜର ଧର୍ମ ବିଷୟ କହି ଚାଲନ୍ତୁ, କିନ୍ତୁ ଅନ୍ୟ ଧର୍ମ ଉପରେ ଆଖ୍ୟା ଦିଅନ୍ତୁ ନାହିଁ। ଯଦି ହେବ ତାହେଲେ କ'ଣ ନିଜ ଉପରେ ଆସିଲେ ବିପଦ, ଗୁରୁ ବ୍ରାହ୍ମଣ ଚିର ଛେଦ। ଯଦି ଆପଣମାନେ ଅନ୍ୟ ଧର୍ମ ଉପରେ ଯଦି ଆଖ୍ୟା ଦେବେ, ତାହେଲେ ଆପଣ ଉତ୍ତର ଦେଇପାରିବେ ନାହିଁ, ସେ ପ୍ରକାର ପ୍ରଶ୍ନ ଅଛି। ସେଥିପାଇଁ ଆପଣମାନଙ୍କର ମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ କେଉଁ ଧର୍ମ ବିଷୟ ଶିକ୍ଷା ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେଇ ଧର୍ମର ଗୁରୁମାନଙ୍କୁ ପାଖକୁ ଯାଇକି ପଚାରନ୍ତୁ। ଯଦି ଆପଣ ଦୀକ୍ଷା ନେବାର ଅଛି, ଆପଣ ସେ ତାଙ୍କଠୁ ଶିକ୍ଷା ନେବା ପାଇଁ ଆପଣ ମନରେ ଥିବା ଅନେକ ପ୍ରଶ୍ନ ନେଇକି ଯାଆନ୍ତୁ ଏବଂ ପଚାରନ୍ତୁ। କିନ୍ତୁ ଆପଣ ଏଇ ପ୍ରକାର ବାହାରେ ପଚାରିବାର କୌଣସି ଅଧିକାର ନାହିଁ ବା ଆପଣଙ୍କୁ କୌଣସି ବ୍ୟକ୍ତି ଅଧିକାର ଦେଇ ନାହାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଭୁଲ ଅଛି, କିନ୍ତୁ ପରମେଶ୍ୱରମାନଙ୍କର ଭୁଲ ନାହିଁ। ପ୍ରତ୍ୟେକ ପରମେଶ୍ୱର ଯିଏକି ଯେଉଁଟାକି 33 କୋଟି ବା 33 କରୋଡ଼ ଦେବତା ଅଛନ୍ତି ବୋଲି କହୁଛନ୍ତି, ଦେବତାମାନଙ୍କର କି ବା ଭଗବାନମାନଙ୍କର କୌଣସି ଭୁଲ ନାହିଁ। ସେମାନେ ଯିଏ ଯାହାର ମତ ନେଇକି ଚାଲୁଛନ୍ତି ଆଉ ଯିଏ ଯେଉଁ ଯାହାକୁ ଯେଉଁ ଦେବତାକୁ ଅନୁସରଣ କରିକି ଯାଇଛନ୍ତି, କିଛି କିଛି ପ୍ରତ୍ୟେକ ଦେବତାମାନଙ୍କ ପାଖରୁ ସେମାନେ କିଛି କିଛି ପାଇଛନ୍ତି ଏବଂ ଶକ୍ତି ପାଇଛନ୍ତି କିମ୍ବା ଭକ୍ତି ପାଇଛନ୍ତି, ସେ ଅନୁସାରେ ଚଲେଇଛନ୍ତି। ଏବଂ ଆମେ କେଉଁ ଧର୍ମର ବିଷୟ ଆମେ ବାଧାର କାରଣ ହେବା ନାହିଁ। ବିଶେଷ କରି ଯୀଶୁଙ୍କ ବିଷୟ ଆପଣ କୌଣସି ପ୍ରକାର ଆପଣ କହିପାରିବେ ନାହିଁ, ଯେହେତୁ ସେ ଭାରତରୁ ନୁହନ୍ତି, ସେ ହେଉଛି ସମଗ୍ର ପୃଥିବୀର। ସେ ହେଉଛନ୍ତି ମାନେ ଆରମ୍ଭ, ମାନେ ସେ ହେଉଛି କ ଓ କ୍ଷ, ସେ ହେଉଛନ୍ତି ଆଦି ଓ ଅନ୍ତ, ସେ ହେଉଛନ୍ତି ସର୍ବେ ସର୍ବା, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପ୍ରତ୍ୟେକ ସମୟରେ ଦୁଃଖରେ ସୁଖରେ ମାନେ ଆସି ଆପଣଙ୍କର ପାଖରେ ଠିଆ ହେବା ପରମେଶ୍ୱର ହେଉଛନ୍ତି। ବିନା ମୂଲ୍ୟରେ, ବିନା ମାନେ ଧାରାରେ, ମାନେ ବାଚ ବିଚାର ନ କରିକି ସମସ୍ତଙ୍କର ପଛକୁ ମାନେ ସମସ୍ତଙ୍କୁ ସାହା ଭରସା ହେବା ପରମେଶ୍ୱର ହେଉଛନ୍ତି ସେଇ କେବଳ ଏକମାତ୍ର ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆପଣ ଯଦି ବା ଆପଣ ଅନ୍ୟ ଦେବତାମାନଙ୍କ ବିଷୟ କିମ୍ବା ଅନ୍ୟ ବିଷୟ ଆପଣ ମାନେ କହିପାରିବେ, କିନ୍ତୁ ଯୀଶୁଙ୍କ ବିଷୟ ଆପଣ କହିପାରିବେ ନାହିଁ। ଏହା ସାରା ପୃଥିବୀ ଲୋକ ପରୀକ୍ଷା ନିରୀକ୍ଷା କଲା ପରେ ଏହି ଧର୍ମ ହିଁ ସବୁଠୁ ଶ୍ରେଷ୍ଠ ଧର୍ମ ବୋଲିକି ବାଛି ନେଇଛନ୍ତି। ସେଥିପାଇଁ ଆପଣ ଯୀଶୁଙ୍କ ବିଷୟ ଏବଂ ଯୀଶୁଙ୍କର ଲୋକମାନଙ୍କୁ ଆପଣ ବିକୃତ କରିବା ପ୍ରଶ୍ନ ଯାକ ଆପଣ ପଚାରି ପାରିବେ ନାହିଁ। ଯେବେଠୁ ଆପଣ ଯୀଶୁଙ୍କର ଶିଷ୍ୟ ହେବେ, ତାହେଲେ ଆପଣଙ୍କର ଯେଉଁ ଗୁରୁ ଆପଣଙ୍କୁ ଦୀକ୍ଷା ଦେଇଅଛି, ତାକୁ ଆପଣ ପଚାରି ପାରିବେ ଯୀଶୁଙ୍କ ବିଷୟ ଏବଂ ଯୀଶୁଙ୍କର ବାକ୍ୟ ବିଷୟ ଏବଂ ବାଇବେଲ ବିଷୟ ଏବଂ ତାହାଙ୍କର ସବୁ ବିଷୟ ଆପଣ ଶିଖିପାରିବେ। ଏହି ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।